ହେଉଛି ଯାତ୍ରା କଳାକାର, ଯାତ୍ରା ତରଙ୍ଗର କଳାକାର ସିଲୁ। ମୁଁ ଯାତ୍ରାରେ ନାରଦ, ଲକ୍ଷ୍ମଣ ଆଉ ଅନ୍ୟାନ୍ୟ ଭୂମିକାରେ ଅଭିନୟ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି ମୋତେ, ଆହୁରି ଅନେକ ଭିଡ଼ିଓରେ ମୋତେ ଆପଣ ଦେଖିଛନ୍ତି। ମନୋଜ ଭାଇଙ୍କ ଚ୍ୟାନେଲରେ ଦେଖିଛନ୍ତି, ଦୁର୍ଜୟ ଭାଇଙ୍କ ଚ୍ୟାନେଲରେ ଦେଖିଛନ୍ତି, ଆଉ ମୋର ଚ୍ୟାନେଲରେ ବି ମୋତେ ନିଶ୍ଚୟ ଦେଖିଥିବେ। ଆଉ ଏଇଟା ହେଉଛି ଦୁର୍ଜୟ ଭାଇଙ୍କ ଚ୍ୟାନେଲ। ଆମେ ବର୍ତ୍ତମାନ ଯାଉଛୁ ନନ୍ଦିଘର, ସେଠି ଲବକୁଶ ନାଟକ ପରିବେଷଣ ହେବ ଦିନ ବେଳେ। ଆମେ ବର୍ତ୍ତମାନ ଏବେ ଯାଉଛୁ ମା ବାଘଦେବୀଙ୍କ ପୀଠ ଦେଇ ଯାଉଛୁ ଆମେ ନନ୍ଦିଘର। ବର୍ତ୍ତମାନ ବାଘଦେବୀଙ୍କ ପୀଠରେ ଗାଡ଼ି ଅଛି। ଆମେ ବର୍ତ୍ତମାନ ପିଲାମାନେ ସବୁ ବସିଛନ୍ତି ଗାଡ଼ିରେ। ବର୍ତ୍ତମାନ ଆମେ ଟିକେ ଠାକୁରାଣୀଙ୍କ ଦର୍ଶନ କରନ୍ତୁ ଟିକେ।
ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ମା ବାଘଦେବୀ। ଇଏ ସକଳ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। ହେଉଛନ୍ତି ମା ବାଘଦେବୀ।
ପ୍ରୋଗ୍ରାମ ଅଛି ଯାତ୍ରା ତରଙ୍ଗ ନନ୍ଦିଘର, ବର୍ତ୍ତମାନ ଆମେ ଯାଉଛୁ। ଆଉ ଆପଣମାନେ ଯଦି କିଏ ଚାହୁଁଛନ୍ତି ଯିବା ପାଇଁ, ପ୍ରୋଗ୍ରାମ ଦେଖିବା ପାଇଁ, ଚାଲନ୍ତୁ ଆଜି ନନ୍ଦିଘର। ମାଆଙ୍କ ଆଗରେ ଟିକେ ପୂଜା ଆମେ ବର୍ତ୍ତମାନ ମାଆଙ୍କୁ ସିନ୍ଦୁର ଟିକେ ମାଆଙ୍କର ନେଇକି ଯିବୁ, ମାଆଙ୍କ ଆଶୀର୍ବାଦ ନେଇକି। ମା ତ ନଥିଲେ କିଛି ହେବନି, ମା ସଂସାରରେ।
ସମସ୍ତ କଳାକାରମାନେ ଗାଡ଼ି ଉପରେ ବସିଛନ୍ତି। ବର୍ତ୍ତମାନ ବାଘଦେବୀ ମାଙ୍କ ପୀଠରେ ବର୍ତ୍ତମାନ ଗାଡ଼ି ଛିଡ଼ା ହୋଇଛି। ତାଙ୍କୁ ଟିକେ ଦର୍ଶନ କରି ଆମର ଯାତ୍ରା ଆରମ୍ଭ କରିବୁ।
କେବେ ହେଲେ ଏଇ
ଆମେ ଗୋଡ଼ିପଡ଼ା ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛୁ। ଆଉ ଆପଣ ଦେଖୁଛନ୍ତି ଏ ରାସ୍ତାରେ
ଦେଖନ୍ତୁ, ଏଇଟା ହେଉଛି ଆମର
ଗୋଟିଏ ପେଟ୍ରୋଲ ପମ୍ପ। ଏଇଠି ଗୋଟେ ସୁନ୍ଦର ଡମସାଇ ପେଟ୍ରୋଲ ପମ୍ପ।
ଟାଙ୍କି। ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କିରେ ତେଲ ପକେଇବୁ।
ତ ଆମର ଗାଡ଼ି ପହଞ୍ଚି ଡମସାଇ ପେଟ୍ରୋଲ ଟାଙ୍କି ଆଉ ପେଟ୍ରୋଲ ପମ୍ପରେ ସେଠି ଆମେ ତେଲ ପକାଇ ପୁଣି ଗୋଡ଼ିପଡ଼ା ଅଭିମୁଖେ ଯାତ୍ରା କରିବୁ। ତାପରେ ଶରଣକୁଳ ଲଡ଼ୁବାବା ମନ୍ଦିର ଦେଇ ରାସ୍ତା ଦେଇ ପୁଣି ଯିବୁ ନନ୍ଦିଘର। ସେ ନନ୍ଦିଘର ଆଜି ଯାତ୍ରା ଆମର ଲବକୁଶ ଜନ୍ମ ହେବ। ଆପଣ ଯଦି ଚାହୁଁଛନ୍ତି ଆଜି ନନ୍ଦିଘର ନିଶ୍ଚୟ ଆସନ୍ତୁ, ଆଜି ଦେଖିବେ ଆପଣମାନଙ୍କର ଅତି ପ୍ରିୟ ପରିଚିତ ଯାତ୍ରା ତରଙ୍ଗ। ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ, ଜୟ ବାବା ଲଡ଼ୁ ବାବା। ଆଜି ଆପଣମାନଙ୍କର ଶରଣକୁଳ ନିକଟସ୍ଥ ନନ୍ଦିଘରରେ ଆମର ଯାତ୍ରା ପରିବେଷଣ ହେବ। ଆପଣମାନେ ଆଜି ଲବକୁଶ ଜନ୍ମ ଆଜି ପରିବେଷଣ ହେବ, ଆପଣମାନେ ନିଶ୍ଚୟ ଆସିବେ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆପଣ ନିଶ୍ଚୟ ଆସିକି ଏଠି ସମାଗମ ହେବେ, ଆମକୁ ଉତ୍ସାହିତ କରିବେ। ଆପଣ ନିଶ୍ଚୟ ଆସିବେ ଆଜି ନନ୍ଦିଘର। ଆପଣମାନଙ୍କର ପ୍ରିୟ ଲବକୁଶର ଗୀତ ରଚକ। ଆଜ୍ଞା, ଯାତ୍ରା ତରଙ୍ଗର ଇଏ ହେଉଛି ସୁଖର ସଂସାର ପରିବାର। ଯାତ୍ରା ତରଙ୍ଗ ଆମେ ଗୋଟିଏ ପରିବାର। ଆପଣମାନେ ଯାତ୍ରା ତରଙ୍ଗ ପରିବାରକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନଙ୍କୁ ଆମେ ଅନେକ ଅନେକ ଭିଜୁଆଲ ପଠେଇବୁ, ଆପଣମାନେ ନିଶ୍ଚୟ ଦେଖିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ଗୋଡ଼ିପଡ଼ା ଆସି ପହଞ୍ଚିଗଲୁ।
ଆଜି ମ୍ୟାଡ଼ାମଙ୍କର ଦେହ ବର୍ତ୍ତମାନ ଟିକେ ଅସୁସ୍ଥ ଅଛି। ଆଉ ଗୌରୀ ମ୍ୟାଡ଼ାମଙ୍କର ଦେହ ଟିକେ ଆଜି ଅସୁସ୍ଥ। ଆଜି କରୋନା ଟୀକା ନେଇଛନ୍ତି ତ ଦେହ ଟିକେ ଅସୁସ୍ଥ ଅଛି। ଆଉ ବାପି ତ ଆପଣମାନେ ଦେଖୁଛନ୍ତି ଆମର ସୁଗ୍ରୀବ, ଆଜି ଲବକୁଶର ବାଲ୍ମୀକି। ଆଉ ସମସ୍ତ କଳାକାରମାନେ ତ ବସିଛନ୍ତି। ଆଉ ସାର୍ ମାନେ, ସାର୍ ଆସିବେ, ବର୍ଷା ବି ଆସିବେ, ବାନା ବି ଆସିବେ। ଗୋଡ଼ିପଡ଼ା ବଜାର। ଡିମିସରେ ଆସି ପହଞ୍ଚିଗଲୁ।
ଠକଠକି ପଡ଼ିଆ।
ଠକଠକି ପଡ଼ିଆ, ଯେଉଁଠି ଆମର ଯାତ୍ରା ଏ ଦୁର୍ଗା ପୂଜା ହୁଏ, ସେଇ ଠକଠକି ପଡ଼ିଆ ଆସିକି ପହଞ୍ଚିଗଲୁ।
ବହୁତ ସୁନ୍ଦର ପ୍ଲେସ୍।
ପାଟୁସାରେ ଆସି ପହଞ୍ଚିଗଲୁ।
ଆଉ ଆଗକୁ ଗଲେ କିଛି ପଡ଼ିବ।
ଏଠାରେ ଗୋଟେ ସୁନ୍ଦର ପରିବେଶ।
ସେଠି ତ ପ୍ରୋଗ୍ରାମ ଆଜି ଜାରି ଅଛି, ଦିନ ପ୍ରୋଗ୍ରାମ ଲବକୁଶ ନାଟକ। ଆଉ ଆସନ୍ତୁ ଦେଖିବା। ଆଉ ନନ୍ଦିଘର ଲବକୁଶ ଯାତ୍ରା ତରଙ୍ଗ ପରିବାର ଆଜି ଖେଳିବ ଲବକୁଶ। ଆଉ ରାସ୍ତା ରାସ୍ତା ଯାଉଥିବାର ଭିଡ଼ିଓ ଆଉ ଭଲ ହେଇପାରେ ନ ହେଇପାରେ, କମେଣ୍ଟରେ ଜଣାନ୍ତୁ। ଆଉ ଭଲ ପାଇବା ଥାଉ, ସପୋର୍ଟ ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ
ଏ ବଡ଼ ବଡ଼ ରାସ୍ତା ଦେଇକି ଚାଲିଛି ବର୍ତ୍ତମାନ ଆମର ଗାଡ଼ି। ତାପରେ ଶରଣକୁଳୁ ଆସିଯିବ। ସେଠି ବିଜେ କରିଛନ୍ତି ଆମର ଦେବଦେବ ମହାଦେବ ବାବା ଲଡ଼ୁ ବାବା। ତାଙ୍କରି ଚରଣ ତଳରେ ଆମ ଯାତ୍ରା ତରଙ୍ଗ କଳାକାର ମାନେ ନତମସ୍ତକ। ଆଉ ସେ ବାବା ରଘୁନାଥ, ସେ ମା ଘୋଡ଼ା ଦେଇ ଯେ ଆମର ଆରାଧ୍ୟ ଦେବୀ, ଏ ଆମ ଯିଏ ଆରାଧ୍ୟ ଦେବତା ସେଇ ବାବା ଗଡ଼ିକିଶୋର, ତାଙ୍କରି ନାମ ନେଇ ଆମେ ଯାତ୍ରା ତରଙ୍ଗ ଆଜି ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ନେଇ ଆମେ ବଞ୍ଚିବୁ, ବଞ୍ଚିଛୁ। ଯାତ୍ରା ତରଙ୍ଗ ଆପଣମାନଙ୍କର ସୁଖରେ ଦୁଃଖରେ ଆମେ ଆପଣମାନଙ୍କୁ ଆମ ଦୁଃଖ ବାଣ୍ଟି ପାରୁଛୁ, ସୁଖ ବାଣ୍ଟି ପାରୁଛୁ। ଆପଣମାନେ ଆମ ଭିଡ଼ିଓ ନିଶ୍ଚୟ ଦେଖୁଛନ୍ତି ଆଉ ଆମ ଯାତ୍ରା ତରଙ୍ଗକୁ ଅନେକ ଭଲ ପାଇବା ଦେଇଛନ୍ତି, ଅନେକ ସମ୍ମାନ ବି ମିଳିଛି। ଆଉ ବର୍ତ୍ତମାନ ବଡ଼ ଗୋରଡ଼ା ରାସ୍ତା ଦେଇ ଆମେ ଚାଲିଲୁ, ଚାଲିଛୁ ଶରଣକୁଳୁ। ଶରଣକୁଳୁ ତାପରେ ନନ୍ଦିଘର ଗ୍ରାମକୁ ଯିବୁ। ଆଉ ସେଠାରେ ଆଜି ଦିନ 12ଟାରେ ଆମର ପ୍ରୋଗ୍ରାମ ଅଛି। ତେଣୁ ଆପଣମାନେ ନିଶ୍ଚୟ ଆସନ୍ତୁ ଓ ନନ୍ଦିଘର, ସେଠି ଆମର ଲବକୁଶ ଜନ୍ମ ଦେଖନ୍ତୁ। ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ନେଇ ଆମେ ଏମିତି ସେ ରଘୁନାଥଙ୍କର ତାଙ୍କରି ନାମ ଧରି ଆମେ କଳାକୁ ବଜାଇ ରଖିବୁ। ସମସ୍ତ କଳାକାରମାନେ ଅଛନ୍ତି। ଏଇଟା ଶିଖରପୁର। ଲଡ଼ୁ ବାବା ରହିଗଲେ ସେପଟେ। ଆମେ ଜଗନ୍ନାଥ ରୋଡ଼ ଦେଇ ନନ୍ଦିଘର ଯାଉଛୁ। ଆପଣମାନେ ଆଜିର ଭିଡ଼ିଓ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।